ଜ୍ୟୋତି ଓ ସିମରନଙ୍କ ବାହାଘର ଏବେ ସରିଯାଇଛି। ଆଉ ବାହାଘର ପରେ ସିମରନ ନିଜ ଶାଶୁ ଘରେ କେମିତି ଚଳୁଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା। ତ ଆପଣମାନେ ଜାଣିଥିବେ, ଜ୍ୟୋତି ଓ ସିମରନ ଗୋଟିଏ ରିଆଲିଟି ଶୋରେ ପ୍ରଥମେ ପରସ୍ପରଙ୍କ ସହିତ ଦେଖା ହୋଇଥିଲେ। ତ ପୂର୍ବରୁ ଜ୍ୟୋତି ଓ ଭୂମିକାଙ୍କୁ ନେଇ ବହୁତ ସାରା କଥା ଯୋଡ଼ା ଯାଇଥିଲା। ହେଲେ ତାହା ସବୁକୁ ମିଛ ପ୍ରମାଣ କରି ଜ୍ୟୋତି ଏବେ ସିମରନଙ୍କୁ ବିବାହ କରିଛନ୍ତି। ସିମରନଙ୍କ ସହିତ ସେ ଗୋଟେ ରିଆଲିଟି ଶୋରେ ଦେଖା ହୋଇଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ନିକଟତର ବଢ଼ିଥିଲା। ଆଉ ଏହାପରେ କିଛି ଆଲବମରେ ବି ମଧ୍ୟ ଏକାଠି ଅଭିନୟ କରିଥିବାର ନଜର ଆସିଥିଲେ। କିଛି ଷ୍ଟେଜ ଶୋ ଏକାଠି ସେୟାର କରିଥିବାର ନଜର ଆସିଥିଲେ ଜ୍ୟୋତି ଓ ସିମରନ। ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ି ଉଠିଥିଲା। ଆଉ ଏବେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ବାହାଘର ପରେ ଜ୍ୟୋତି ଏବେ ସିମରନଙ୍କ ପାଇଁ ଗୋଟିଏ ନୂଆ ଘର କିଣିଥିବାର ଆପଣମାନେ ଦେଖିବାକୁ ପାଇଥିବେ। ତାହେଲେ ଏବେ ନୂଆ ଘରେ ଜ୍ୟୋତି ଓ ତାଙ୍କ ପରିବାର ଲୋକମାନେ ସିମରନଙ୍କ ସହିତ ରହୁଥିବାର ନଜର ଆସିଛନ୍ତି। ତ ସିମରନ ନିଜର ବାହାଘର ପରେ ଏବେ ଜ୍ୟୋତିଙ୍କ ଘରେ ନୂଆ ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଓଡ଼ିଆ ଘରର ବୋହୂ ଭଳି ଜ୍ୟୋତିଙ୍କ ଘରେ ଚଳୁଥିବାର ନଜର ଆସିଛନ୍ତି ସିମରନ। ତ ବର୍ତ୍ତମାନ ସିମରନ ଓଡ଼ିଆ ସିରିଏଲରେ ବାହାଘର ପରେ ଆଉ ନଜର ଆସିନାହାନ୍ତି। ତ ସେ କହିଛନ୍ତି କି ବାହାଘର ପରେ ତାଙ୍କ ଫ୍ୟାମିଲି ଲାଇଫକୁ ସେ ଏନ୍ଜୟ କରିବାକୁ ଚାହିଁଛନ୍ତି। ତ ଏହି କାରଣରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରରେ ରହି ନିଜ ଫ୍ୟାମିଲି ଲାଇଫ୍ ଉପରେ ସେ ଫୋକସ୍ କରିବାକୁ ଚାହିଁଛନ୍ତି। ତ ଜ୍ୟୋତି ଆଉ ସିମରନକୁ ନେଇ କିଛି ବାହାଘର ପରେ ଆଲବମ୍ ବି ମଧ୍ୟ ସୁଟିଂ ସରିଛି, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ଆପଣମାନେ ଜାଣିଥିବେ, ଜ୍ୟୋତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତା ଅଟନ୍ତି। ବହୁତ ସାରା ସିନେମାର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଜ୍ୟୋତି। ତ ସେଇଭଳି ସିମରନ ବି ମଧ୍ୟ ଜଣେ ସିରିଏଲ ଅଭିନେତ୍ରୀ ଅଟନ୍ତି। ତ ସିରିଏଲରେ ଅଭିନୟ କରିବା ବେଳେ ଜ୍ୟୋତିଙ୍କ ମା ସିମରନକୁ ବେଶ ଅଧିକ ପସନ୍ଦ କରିଥିଲେ। ଆଉ ତାଙ୍କ ମାଙ୍କ କାରଣରୁ ହିଁ ଜ୍ୟୋତି ସିମରନକୁ ବିବାହ କରିଛନ୍ତି ବୋଲି ଗୋଟେ ପଡ଼କାଷ୍ଟ ଶୋରେ କହିଛନ୍ତି। ଜ୍ୟୋତିଙ୍କ ସୁନ୍ଦର ଅଭିନୟ ସହିତ ସିମରନଙ୍କ ସୁନ୍ଦର ଅଭିନୟକୁ ଜ୍ୟୋତିଙ୍କ ମା ବେଶ ପ୍ରଶଂସା କରନ୍ତି। ତ ଏହି କାରଣରୁ ସେ ଜ୍ୟୋତିଙ୍କ ପାଇଁ ସିମରନଙ୍କ ପ୍ରସ୍ତାବ ଠିକ୍ କରିଛନ୍ତି।